ଜୟ ଜଗନ୍ନାଥ ବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କ ହିତରେ ଆଉ ଏଇଟା ଆପଣଙ୍କ କାମରେ ଆସିବ, କାହିଁକିନା ଏଇଟା ହେଉଛି କପଲ୍ସ ମାନଙ୍କ ପାଇଁ। ଯେଉଁମାନେ ଆଜି ପ୍ରେମ ଯୋଡ଼ି ଅଛନ୍ତି, କାଲି ସକାଳେ କପଲ୍ସ ହେବେ, ସେମାନେ ଏଇଟାକୁ ଧ୍ୟାନ ସହିତ ଗୁରୁତ୍ୱ ସହକାରେ ଶୁଣନ୍ତୁ। ଆପଣମାନେ ଦେଖିବେ ପୁରା ବିଶ୍ୱରେ ବହୁତ ଗୁଡ଼ିଏ ମାମଲା, ଛାଡ଼ପତ୍ର ମାମଲା ହାଇକୋର୍ଟରେ ପଡ଼ିଥାଏ, ସୁପ୍ରିମକୋର୍ଟରେ ପଡ଼ିଥାଏ ଏବଂ ତଳ କୋର୍ଟମାନଙ୍କରେ ପଡ଼ିଥାଏ, ଫ୍ୟାମିଲି କୋର୍ଟରେ ପଡ଼ିଥାଏ। କାହିଁକିନା ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଭାବରେ ରହିପାରେନି। କଥା ହେଉଛି, ବାହାଘର ପୂର୍ବରୁ ଯେଉଁ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା ଏତେ ମିଠା ବୋଳା ପ୍ରେମ ବୋଳା କଥାରେ ନିଜକୁ ଭସେଇ ଦେଉଥିଲେ, ନିଜକୁ ସାତ ଜନ୍ମର ସାଥୀ ବୋଲି ଘୋଷଣା କରୁଥିଲେ, ଅନ୍ୟମାନଙ୍କ ଆଗରେ ନିଜକୁ ସେୟାର କରୁଥିଲେ, ବାହାଘର ପରେ ହଠାତ୍ କେମିତି ବଦଳିଗଲେ, ହଠାତ୍ କେମିତି ତାଙ୍କ ମଝିରେ ପାଚେରୀ ହେଇଗଲା, କେବେ ଚିନ୍ତା କରିଛନ୍ତି? ଯଦି ଦୁଇ ଜଣଙ୍କର ଝଗଡ଼ା ହେଉଛି, ତେବେ ସେ ଝଗଡ଼ାର ମୂଳ କାରଣ କ'ଣ ଦେଖିବାକୁ ପଡ଼ିବ। ଯଦି ସ୍ୱାମୀଟିଏ ସ୍ତ୍ରୀ କଥାରେ ପଡ଼ିଛି କିମ୍ବା ସ୍ତ୍ରୀଟିଏ ସ୍ୱାମୀ କଥାରେ ପଡ଼ିଛି, ତାମାନେ ନୁହେଁ ଯେ ସେ ସ୍ୱାମୀ ବୋଲ କରା କିମ୍ବା ସ୍ତ୍ରୀ ବୋଲ କରା। କଥା ହେଉଛି ସେମାନଙ୍କ ଭିତରେ ପରସ୍ପରର ମାନସିକତାକୁ ବୁଝିବା ପାଇଁ ଉତ୍ତମ ରୂପେ ବୁଦ୍ଧି ଜ୍ଞାନ ଆସିଗଲାଣି। କିନ୍ତୁ କିଛି ଜଣ ଥାଆନ୍ତି, ବିନା କାରଣରେ ଅନ୍ୟମାନଙ୍କୁ ହର୍ଟ କରିବା, ବିନା କାରଣରେ ଅନ୍ୟମାନଙ୍କୁ ଟେନସନରେ ଭର୍ତ୍ତି କରିବା କିମ୍ବା ସ୍ୱାର୍ଥ ସିଦ୍ଧି ପାଇଁ ସେମାନଙ୍କୁ ବିନିଯୋଗ କରିବା, ଯାହାଫଳରେ କି ଅନେକ ଘର ଭାଙ୍ଗିଯାଏ। ଯଦି ଝିଅ ବିବାହ ପରେ ବାପା ମାଆଙ୍କ ଘର ତରଫରୁ ଯେଉଁ ମେସେଜ ଆସେ ସେଗୁଡ଼ିକ ସବୁ ସେ ରିପ୍ଲାଏ କରେ କିମ୍ବା ଶ୍ୱଶୁର ଘରର କଥାକୁ ବାପ ଘର ଆଗରେ ପ୍ରକାଶ କରିଦିଏ, ସେ ଘରଟି ଭାଙ୍ଗିବାରୁ କେହି ବଞ୍ଚେଇ ପାରିବେନି। ଏମିତିକି ବ୍ରହ୍ମା ଆସିଲେ ବି ସେ ଘର ଭାଙ୍ଗିବାଟା ଫାଇନାଲ। ତେଣୁ ଝିଅମାନଙ୍କୁ କ'ଣ କରାଯିବା ଦରକାର? ବିବାହ ପରେ ସ୍ୱାମୀ ଘର, ଶାଶୁ ଶ୍ୱଶୁର ଯାହା କହୁଛନ୍ତି ତାହା ଅକ୍ଷର ଅକ୍ଷରେ ମାନି ନେବା ଦରକାର। କାହିଁକି ନା ଯେଉଁମାନେ ନିଜକୁ ଆଧୁନିକ ଭାବରେ ସଜେଇଛନ୍ତି, ନିଜକୁ ସଭ୍ୟ ସମାଜରେ ଉଚ୍ଚ ଶିକ୍ଷିତ ବୋଲି ଜଣେଇଛନ୍ତି, ସେଇମାନଙ୍କର ମୂର୍ଖାମି ଆଚରଣ ପାଇଁ, ମୂର୍ଖାମି ଚିନ୍ତାଧାରା ପାଇଁ ସେମାନଙ୍କ ପରିବାରଟି ଖଣ୍ଡ ବିଖଣ୍ଡିତ ହୋଇଯାଏ। ଆଉ ବେଶୀ ଅସୁବିଧା ଏଥିରେ ଭୋଗ କରିଥାନ୍ତି ସେମାନଙ୍କ ଔରସରୁ, ସେମାନଙ୍କ ଗର୍ଭରୁ ବାହାରିଥିବା ସେଇ ନିଷ୍ପାପ କଅଁଳିଆ ଶିଶୁଟି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ସାତ ଜନ୍ମ ପାଇଁ ଚିନ୍ତା କରି ମ୍ୟାରେଜ୍ କରିଛୁ, ସେ ଜାଗାରେ କ'ଣ ବେଦବାକ୍ୟ ଉଚ୍ଚାରଣ କରାଯାଏ ଯେ ସ୍ୱାମୀଙ୍କ କଥାରେ ନିଜକୁ ସମର୍ପିତ କରିଦେବା, ସ୍ୱାମୀଙ୍କ ପାଖରେ ନିଜର ମନକୁ କାୟ ମନ ବାକ୍ୟରେ ପରିଚାଳନା କରିବା, ତେବେ ଯାଇ ଆମ ଭବିଷ୍ୟତଟି ଉଜ୍ଜଳମୟ, ଖାସ କରି ଦାମ୍ପତ୍ୟ ଜୀବନଟି ସୁଖକର ହୋଇଥାଏ। ଆପଣମାନେ ଠାକୁର ପୂଜା କରୁଛନ୍ତି, ଯେଉଁମାନେ ଏଇ କଥା କୁହନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ସେମାନେ ଅଲଗା ହେଇ ରହୁଥିବେ, ଟିକେ ଟିକେ କଥାରେ ଦେଖନ୍ତୁ, ଯେତେବେଳେ ସେମାନେ ମନ୍ଦିର ଯାଆନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି, ଯେତେବେଳେ ସେମାନେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତି, ଲକ୍ଷ୍ମୀ ନାରାୟଣ କ'ଣ କରନ୍ତି? ସ୍ୱାମୀ ନାରାୟଣ ଶୟନ କରିଥିବେ ଅନନ୍ତ ନାଗଙ୍କ ଉପରେ, ଆଉ ସ୍ତ୍ରୀ ମହାଲକ୍ଷ୍ମୀ ତାଙ୍କର ପଦସେବା କରୁଥିବେ। କିନ୍ତୁ ଆଜିର ସମାଜରେ ନାରୀମାନଙ୍କର ଟିକେ ବିମୁଖତା ଚିନ୍ତାଧାରା। ଏଠି ସ୍ୱାମୀ ସେ ସେବାରେ ସେ ଗୁରୁତ୍ୱ ଦେବେନି, ବରଂ ନିଜ ବାପ ଘରେ କ'ଣ ସବୁ ଚାଲିଛି, ବାପ ଘରେ କ'ଣ କହିଲେ, ଏ କଥା ଉପରେ ଗୁରୁତ୍ୱ ଦିଅନ୍ତି। ଖାଲି ମୁଁ ବାପ ଘର ବୋଲି କହୁନି, ଏଠି ବହୁତ କିଛି ମିଷ୍ଟେକ୍ ରହିଯାଉଛି। କଥା ହେଉଛି ଖାଲି ବାପ ଘର ନୁହେଁ, ଏଥିରେ ତାଙ୍କ ପୁରୁଣା ପ୍ରେମିକ ବି ହେଇଥାଇପାରନ୍ତି, ଏଠି ତାଙ୍କ ପିଇସି ଘର ହେଇଥାଇପାରେ, ଥାର୍ଡ଼ ପର୍ସନ୍ ଯେଉଁମାନଙ୍କର ଇଣ୍ଟରଫେୟାର କରିବାର ଆବଶ୍ୟକତା ହିଁ ନାହିଁ ସ୍ୱାମୀ ସ୍ତ୍ରୀ ଭିତରେ, ସେମାନଙ୍କ ଅନ୍ତରଙ୍ଗ କଥାରେ ଏମାନେ ପଶି ସେମାନଙ୍କ ଭିତରେ ବିଭେଦ ସୃଷ୍ଟି କରିଥାନ୍ତି। ଟିକେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟିଏ ସୁନାର ସଂସାର ଭାସି ଉଜୁଡ଼ି ଯାଇଥାଏ, ଆଉ ସେଥିରେ ବଳି ପଡ଼ିଯାଇଥାଏ ଛୋଟିଆ ନିରୀହ ଶିଶୁଟିଏ, ଯଦି ସେଇଟା ସଂସାରକୁ ଆସିଥାଏ। ତେବେ ଆମେ ଯେତେବେଳେ ସଂସାରକୁ ଆସିଛେ, ପ୍ରଥମ କଥା ଚିନ୍ତା କରିବା ଦରକାର, ମୁଁ ଶାନ୍ତିରେ ରହିବି ନା ନାହିଁ? ଯଦି ମୁଁ ଶାନ୍ତିରେ ରହିବା ପାଇଁ ଚାହୁଁଛି, ତେବେ ମୋତେ କରିବାକୁ କ'ଣ ପଡ଼ିବ? ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଜକୁ ପୂର୍ଣ୍ଣ ଭାବରେ ଖୋଲା ସ୍ଥାନରେ ଏ ପ୍ରଶ୍ନ ପଚାରିବା ଦରକାର ଯେ ଆମେ ଖାଲି ଏଇ ଜନ୍ମରେ ସାଥୀ ହେଇ ରହିବା ନାହିଁ, ସାତ ଜନ୍ମ ପାଇଁ। ତେବେ ସାତ ଜନ୍ମ ପାଇଁ କ'ଣ କରିବା? ତମେ ଯେତେବେଳେ ରାଗିଥିବ ମୁଁ କିଛି କହିବିନି, କିମ୍ବା ମୁଁ କେତେବେଳେ ରାଗିଥିବି ତମେ କିଛି କହିବନି। କିନ୍ତୁ ଏଇ ଦୁଇ କଥାରେ ନା ମୁଁ ମୋ ବାପ ଘରକୁ ଏଥିରେ ଇନଭଲ୍ଭ କରିବି, ନା ତମେ ତମ ବାପ ଘରକୁ ଇନଭଲ୍ଭ କରିବା, ଆମେ ଦୁଇ ଜଣ ଏଇ କଥାକୁ ସଲ୍ଭ କରାଇବା। ଯେତେବେଳେ ଏଇ ଧରଣର ମାନସିକତା ନେଇ, ଏଇ ଧରଣର ଦୃଢ଼ ସଂକଳ୍ପ ନେଇ ଆମେ ଆଗକୁ ଆଗେଇ ଯାଇପାରିବା, ସେତେବେଳେ ଆମ ଫ୍ୟାମିଲିଟି ସୁଖକର ହେଇଥାଏ, ମାନେ ଦାମ୍ପତ୍ୟ ଜୀବନଟି ସୁଖମୟ ହେଇଥାଏ, ତା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ। କିନ୍ତୁ ଆମେ ନିଜକୁ ଆଜିର ସମାଜରେ ନିଜକୁ ନିଜର ଷ୍ଟେଟସ୍ ମେଣ୍ଟେନ୍ କରିବା ଚକରରେ ଆମେ ସବୁକିଛି ପୋଡ଼ି ଖାଇ ଯାଇଥାଉ, ଗୋଟେ ସୁନ୍ଦର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଥାଉ। ଯଦି ଆଜିର ବୟସରେ ଆମେ ଏ ଧରଣର କାର୍ଯ୍ୟ କରୁଛୁ, ଆଗାମୀ 20 ବର୍ଷ ପରେ ଆମର ସ୍ଥିତି କ'ଣ ଥିବ? ସେତେବେଳକୁ ଆମକୁ କିଏ ପଚାରିବ? ସେତେବେଳକୁ ଆମେ ଠିକ୍ ଭାବରେ କହିପାରିବା ଇଏ ମୋର ସ୍ୱାମୀ, ଇଏ ମୋର ପିଲା ଛୁଆ? ସେତେବେଳକୁ ପିଲାମାନେ ହିଁ କଥାକୁ ଉଠେଇବେ, ଇସ୍ୟୁ କରିବେ ଯେ ତମେମାନେ ମୋତେ ଲାଳନ ପାଳନ କରିଥିଲ କି, ତୁମେମାନେ ମୋତେ ପୋଷିଥିଲ କି, ନା ମୋତେ ଏଇ ବାପା ମା ସୁଖ ଦେବାରୁ ବଞ୍ଚିତ କରିଥିଲ? ତେବେ ଏବେ ବି ସମୟ ଅଛି, ଯେଉଁମାନେ ବିପଥଗାମୀ ହେଇଯାଇଛନ୍ତି, ମନମାଳିନ୍ୟକୁ ଦୂରେଇବା ପାଇଁ ଏଥିରେ ପୁଅ ତା ବାପା ମାଙ୍କୁ ଇନଭଲ୍ଭ ନ କରୁ କିମ୍ବା ଝିଅ ତା ବାପା ମା କିମ୍ବା ଭଉଣୀମାନଙ୍କୁ ଇନଭଲ୍ଭ ନ କରୁ। ଦୁଇ ଜଣ ଏକାନ୍ତ ସ୍ଥାନକୁ ଆସି ଦୃଢ଼ ସଂକଳ୍ପ ସାଥିରେ ଯେମିତି ମିଶିଥିଲେ, ସେମିତି ଦୃଢ଼ ସଂକଳ୍ପ ନେଇ ଆସନ୍ତୁ କିଛି ନୂଆ କରି ବାକି ଜୀବନକୁ ସୁଖମୟ କରିବା ପାଇଁ। ତେବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଏମିତି ଭଲ ଭଲ ଭିଡ଼ିଓ, ତେବେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍।
ଆମର କଣ୍ଟେଣ୍ଟକୁ ଆପଣ ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଆଉ ଏମିତି ମୋର କଣ୍ଟେଣ୍ଟ ପାଇଁ ଭିଜିଟ୍ କରନ୍ତୁ।